Praise Lord. ପ୍ରଭୁଙ୍କ ନାମ ଧନ୍ୟବାଦ ହଉ। ପ୍ରଭୁ କେତେ ଅନୁଗ୍ରହ କଲେ, ଆଜି ଆପଣମାନଙ୍କ ସମ୍ମୁଖରେ ପୁନର୍ବାର ଆଉ ଗୋଟେ ଭିଡ଼ିଓ ନେଇ ଆସିବା ପାଇଁ ସୁଯୋଗ ଦେଲେ, ସେଥିପାଇଁ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ସହିତ ମୁଁ ସମସ୍ତ ମୋର ପ୍ରେଜ୍ ଲର୍ଡ ଜଣାଏ। Praise Lord, hallelujah. तो आप सोच रहा है क्या, आज तो पुनरुत्थान दिन है, लेकिन मकान का बारे में कैसा बोल रहा है, है कि नहीं? यीशु मसीह मकान का बारे में बोला था कि नहीं? यीशु मसीह बोला था कि नहीं? मकान बनाने से और ज़्यादा टाइम कौन सा मकान ज़्यादा टाइम लगता है? मकान से और कौन सा मकान ज़्यादा टाइम लगता है बनाने के लिए? ଘରଠୁ ଆଉ କୋଉ ଘର ବହୁତ ସମୟ ଲାଗିବ ବନେଇବା ପାଇଁ? ଶୁଣ, ଘରଠାରୁ ଆଉ କୋଉ ଘର ଅଛି ବହୁତ ସମୟ ଲାଗିବ ସେ ଘର ବନେଇବା ପାଇଁ? मकान से ज़्यादा टाइम लगता है मकान बनाने के लिए, कौन सा मकान है? यीशु मसीह बोला था वो मकान का बारे में। ଯୀଶୁ କହିଥିଲେ ଯେ ମାନେ ଘରଠାରୁ ଆଉ ଗୋଟେ ଘର ମାନେ ବହୁତ ସମୟ ଲାଗିବା ଘର ବିଷୟ କହିଥିଲେ, ତାଙ୍କ ଶରୀର ବିଷୟ ନେଇକି। ଆଜି ପୁନରୁତ୍ଥାନ ଦିନ ହେ ନା? ଆଜି କୋଉ ଦିନ? ଆଜି ପୁନରୁତ୍ଥାନ ଦିନ। ଘରଠାରୁ ଆଉ ଗୋଟେ ଘର ବିଷୟ କହିଥିଲେ, କାହିଁ ମନେ ପକାଅ, कौन सा मकान का बारे में बोला था? हमें मकान का बारे में बाबू अच्छा से हमको समझा दिया। दो प्रकार मकान है, उसका अब मालूम हो गया। तो मकान का बारे में और एक ही मकान का बारे में जी यीशु बोला था। पास्टर जी, कौन सा मकान है? हाँ, कौन? 2 का यूहन्ना 2 का
କେତେ?
2ର 19, 20, 21 ପର୍ଯ୍ୟନ୍ତ। 19, 20, 21 में लिखा हुआ कि नहीं?
ପଢିଦେବି କି?
हाँ, पढ़ दो। हिंदी में पढ़ो, उड़िया में पढ़ो, जोटे पढ़ो, जल्दी पढ़ो, शीघ्र पढ़ो, चलो।
यीशु ने उनको उत्तर दिया, इस मंदिर को ढा दो और मैं इस 3 दिन में खड़ा कर दूंगा। यहूदियों ने कहा, इस मंदिर के बनाने में 46 वर्ष लगे हैं और क्या तू उसे 3 दिन में खड़ा कर देगा? परंतु उसने अपनी देह के मंदिर के विषय में कहा था। अतः जब वह मुर्दा में से जी उठा तो उसके चेलों को स्मरण आया कि उसने यह कहा था।
Praise the Lord. क्या बोला? ये जो क्या हुआ ଯେ ତାର ନିଜ ଶରୀର ବିଷୟ କହିଥିଲେ। କାହା ସହିତ ତୁଳନା କରିଥିଲେ? ମନ୍ଦିର ସହିତ। କାହା ସହିତ? ଦେଖରେ ବାବୁ, ମୁଁ ତୋର ବାଇବେଲ ଦେଖେ, କୋଉଠି ମତେ ଦେଖୁଛୁ, କଣ ଲେଖା ହେଇଛି କି? ଯେ ଲେଖା ହେଇଛି କି ନାହିଁ?
ମାଥିଉ 26ର 61, ଏହି ଲୋକଟା କହିଥିଲା, ମୁଁ ଈଶ୍ୱରଙ୍କ ମନ୍ଦିରକୁ ଭାଙ୍ଗି ତାହା 3 ଦିନ ମଧ୍ୟରେ ତୋଳି ଦେଇପାରେ। Praise the Lord. ସେଥିପାଇଁ ଆମେ ଏଇଠି ଦେଖୁଛୁ ଯେ ମାଥିଉ 27 ଅଧ୍ୟାୟ 63 ପଦରେ, ମହାଶୟ, ଆମ୍ଭମାନଙ୍କର ମନେ ପଡ଼ୁଅଛି, ଏହି ପ୍ରବଞ୍ଚକ ଜୀବିତ ଥିବା ସମୟରେ କହିଥିଲା, 3 ଦିନ ଉତ୍ତାରେ ମୁଁ ଉଠିବି। ଏବଂ 64 ପଦରେ ଆମେ ଦେଖୁ, ଅତଏବ ତୃତୀୟ ଦିବସ ପର୍ଯ୍ୟନ୍ତ ସମାଧି ସୁରକ୍ଷିତ ହେବା ନିମନ୍ତେ ଆଜ୍ଞା କରନ୍ତୁ, ନହିଲେ କେଜାଣି ତାହାର ଶିଷ୍ୟମାନେ ଆସି ତାହାକୁ ଚୋରି କରି ଲୋକଙ୍କୁ କହିବେ, ସେ ମୃତମାନଙ୍କ ମଧ୍ୟରୁ ଉଠିଅଛନ୍ତି। ତାହା ହେଲେ ପ୍ରଥମ ପ୍ରବଞ୍ଚନା ଅପେକ୍ଷା ଶେଷ ପ୍ରବଞ୍ଚନା ଅଧିକ ମନ୍ଦ ହେବ। 27ର 40ରେ ଆମେ ଦେଖୁ ରେ ମନ୍ଦିର ଭଗ୍ନକାରୀ ଓ 3 ଦିନରେ ତାହା ନିର୍ମାଣକାରୀ, ତୁ ଯେବେ ଈଶ୍ୱରଙ୍କ ପୁତ୍ର, ତେବେ ଆପଣାକୁ ରକ୍ଷା କରି କ୍ରୁଶରୁ ଓହ୍ଲାଇ ଆ। ଏଇଟା ଯେଉଁଟାକି ନିଜେ ଯେଉଁଟା କହିଥିଲେ, ଯେଉଁଟାକି ମୁଁ 3 ଦିନ ମଧ୍ୟରେ ଉଠିବି ବୋଲିକି, ସେଇଟା ସେମାନେ ଏଠି କ'ଣ କରୁଛନ୍ତି? ନିନ୍ଦା କରୁଛନ୍ତି। ଯେଉଁମାନେ କି ତାଙ୍କୁ କ୍ରୁଶରେ ଚଢ଼େଇଲେ, ସେମାନେ କହୁଛନ୍ତି, ତାହାକୁ ପରିହାସ କରୁଛନ୍ତି, ହସୁଛନ୍ତି, କହୁଛନ୍ତି ଯେ
ଯୋହନ 2ର 19 ଠାରୁ 21ରେ ଲେଖା ହେଇଛି ଯେ ଏହି ମନ୍ଦିରକୁ ମାନେ ଭାଙ୍ଗିଲେ ମୁଁ 3 ଦିନ ପରେ ନିର୍ମାଣ କରିବି। ଲୋକ ଛାନିଆ ହେଲେ, 46 ବର୍ଷ ଲାଗିଛି ଏଟା ଘର କରିବା ପାଇଁ। कितना दिन, कितना साल लगा हुआ था? କେତେ ବର୍ଷ ଲାଗିଥିଲା? 46 ବର୍ଷ। କିନ୍ତୁ ବାବୁ, ଘର କେତେ ଦିନ ଲାଗିବ? ଯୋଉ ମାନେ ଯୋଉଟା ମାନେ ବହୁତ ସମୟ ଲାଗିବ ନା ଘର କରିବା ପାଇଁ, ମନ୍ଦିର ଲାଗିବ ବହୁତ ଦିନ। କାହିଁକି? କାରୁକାର୍ଯ୍ୟ ବନାନ୍ତି ସେଠି, ସବୁ ଜିନିଷ କରୁଛନ୍ତି। ଆମେ ଦେଖୁଛୁ କି ନାଇଁ ମନ୍ଦିର ଯାକ? ହଁ, କୋଟି କୋଟି ଟଙ୍କା ନଷ୍ଟ କରୁଛନ୍ତି। ସେଇ ମନ୍ଦିର ସହିତ ଯୀଶୁ ନିଜର ଶରୀରକୁ ସେ କହିଲେ। ସେଥିପାଇଁ ପ୍ରେରିତ ପାଉଲ କହିଲେ କ'ଣ? ତୁମେମାନେ ହଉଛ ସେଇ ମନ୍ଦିର। କିଏ? ଯୀଶୁ ଏଠି କହୁଛନ୍ତି ମୋ ମନ୍ଦିର, ଏଇ ମନ୍ଦିରକୁ ଭାଙ୍ଗିଦେଲେ ମୁଁ 3 ଦିନ ପରେ ନିର୍ମାଣ କରିବି। ଏବଂ ପ୍ରେରିତ ପାଉଲ ସେ କରିନ୍ଥୀୟ ମଣ୍ଡଳୀକୁ ସେ ବାବୁ 3 ଅଧ୍ୟାୟ କହୁଥିଲେ ସେ ମାନେ କୋଉ କାହିଁରେ ତମେ ନିର୍ମାଣ କରୁଛ? ହଁ, ସୁନାରେ ନା ସ୍ୱର୍ଣ୍ଣରେ ନା କ'ଣରେ ତମେ ନିର୍ମାଣ କରୁଛ? ତାର ତଳେ ଲେଖା ହେଇଛି ସେ ପ୍ରଥମ କରିନ୍ଥୀ, ଫାର୍ଷ୍ଟ କରିନ୍ଥିଆନ 3 का 16 में लिखा हुआ मंदिर का बारे में। उसका पहले बाबू अच्छा से समझा दिया। ବାବୁ ଆମକୁ ଭଲରେ କହିଛନ୍ତି, ମାନେ କାଠ ସୁନା ମାନେ କରିଛ ତମେ ତ କାଠ ସୁନାଟା କୋଉଟା ପୋଡ଼ିବ ପୋଡ଼ିବ ଗଲା, କିନ୍ତୁ ସେଇ ମନ୍ଦିର ହଉଛ କିଏ? ତୁମେ ମାନେ। ଆଉ उसका मंदिर ପଢିଦିଅ ରେ, କିଏ ପାଇଲେ ପଢିଦିଅ ଜଲ୍ଦି, ତାପରେ ସରେଇବା, ଟାଇମ୍ ହେଇଗଲାଣି। क्या लिखा हुआ? फर्स्ट कोरिन्थियंस 3 का 16 है।
क्या तुम नहीं जानते
क्या तुम नहीं जानते क्या?
कि तुम परमेश्वर का मंदिर हो और परमेश्वर का आत्मा तुम पर वास करता
ତୁମ ମାନେ ହଉଛ କିଏ? ଈଶ୍ୱରଙ୍କ ମନ୍ଦିର। ଈଶ୍ୱରଙ୍କ ଆତ୍ମା। किसका आत्मा है? ଈଶ୍ୱରଙ୍କ ଆତ୍ମା ନାହିଁ, ଆପଣଙ୍କର ମାନେ ଆମର ଆତ୍ମା ସେଠି ବାସ କରିବେ, ନାଇଁ କି? କଣ ଲେଖା ହେଇଛି? ତୁମେ ମାନେ କଣ ଜାଣିନ, ନାଇଁ କି? ପଢିଦିଅ ରେ, ଓଡ଼ିଆରେ ପଢ, ଏଇ ହିନ୍ଦୀରେ ପଢ, ପଢିଦେ, ବଡ଼ ପାଟିରେ ପଢ ଜଲ୍ଦି।
ତୁମେମାନେ କି ଜାଣ ନାହିଁ ଯେ
ତୁମ୍ଭେମାନେ କି ଜାଣ ନାହିଁ ଯେ ତୁମ୍ଭେମାନେ ଈଶ୍ୱରଙ୍କ ମନ୍ଦିର ଆଉ ଈଶ୍ୱରଙ୍କ ଆତ୍ମା ତୁମମାନଙ୍କ ଅନ୍ତରରେ ବାସ କରନ୍ତି। ଈଶ୍ୱରଙ୍କର ଆତ୍ମା। ଏକ ବାର ପଢ, ଆଉ ଏକ ବାର ପଢ।
क्या तुम नहीं जानते कि तुम परमेश्वर का मंदिर हो और परमेश्वर का आत्मा तुम में वास करता है?
हाँ, ता नीचे 17, हाँ।
यदि कोई परमेश्वर का मंदिर नाश करेगा तो परमेश्वर उसे नाश करेगा, क्योंकि परमेश्वर का मंदिर पवित्र है और वो तुम हो।
कौन है?
तुम।
तुम माने कौन है? हम सब है। यीशु क्या बोला? मैं हूं मंदिर। तो वो मंदिर नहीं चाहते। 46 साल, 46 ବର୍ଷ କରିଥିବା ସେ ମନ୍ଦିରରେ ସେ ପରମେଶ୍ୱର ରୁହନ୍ତି ନାହିଁ, ତମ ପାଖରେ ରହିବେ। ତମେ ହଉଛ ସେ ମନ୍ଦିର। ଆଉ ଘର ତ ସେ ଘର ଛୋଟ ଘର କେତେ ଦିନ କମ ଦିନରେ ହେଇଯିବ, କିନ୍ତୁ ତମେ ହଉଛ ମନ୍ଦିର। ଯୀଶୁ କହିଲେ ମୁଁ ଜଗତର ଜ୍ୟୋତି। ଗଲା ପରେ କହିଲେ ତୁମେ ମାନେ ହଉଛ ଜଗତର ଜ୍ୟୋତି, ନାଇଁ କି? ସେ ମାନେ ଶରୀର ରୂପ ମାନେ ନେଇଛନ୍ତି। ସେଥିପାଇଁ ଈଶ୍ୱର ଆଜି ଆମକୁ ତାଙ୍କ ପୁନରୁତ୍ଥାନ ଦିବସରେ ଯଥେଷ୍ଟ ଈଶ୍ୱରଙ୍କ ବାକ୍ୟ ଦେଇ ଆମକୁ ଚେତନା ପ୍ରେରଣା ଦେଇଛନ୍ତି। ଆମର ଆଗମନ ପୂର୍ବରୁ ଆମେ ସଚେତନ ହେବା ଦରକାର ଯେ ଆମେ ହେଉଛୁ ମନ୍ଦିର, ଆମେ ହେଉଛୁ ଘର, ଆଉ ଆମ ପାଖକୁ ସେ ଆସ। ସେଥିପାଇଁ ପାଳକ ପ୍ରଚାରମାନଙ୍କୁ କାହା ସହିତ ତୁଳନା କରାହେଇଛି? ସେଇଟା ପ୍ରଥମ ମାନେ ପ୍ରଥମ କରିନ୍ଥୀ 3ର 9ରେ ଲେଖା ହେଇଛି। ପାଳକ ପ୍ରଚାର ମାନଙ୍କୁ କାହା ସହିତ ତୁଳନା କରାହେଇଛି? ଫାର୍ଷ୍ଟ କରିନ୍ଥିଆନ୍ସ 3 का 9 में क्या लिखा हुआ? हाँ, କାରଣ ଆମ୍ଭେମାନେ ଈଶ୍ୱରଙ୍କ ସହକର୍ମୀ, ତୁମ୍ଭେମାନେ ଈଶ୍ୱରଙ୍କ କ୍ଷେତ୍ର ଓ ତୁମେମାନେ ଈଶ୍ୱରଙ୍କର ଗୃହ। ଗୃହ ବିଷୟ କହିଲେ କି ନାହିଁ? ଗୃହ ହେଉଛି ଆମେ ବିଶ୍ୱାସୀ, ଗୃହ ହେଉଛି ମନ୍ଦିର, ମାନେ ବିଶ୍ୱାସୀ ଗୃହ ହେଉଛନ୍ତି ମନ୍ଦିର, ମାନେ କ'ଣ? ବିଶ୍ୱାସ ହେଉଛି ମନ୍ଦିର, ବିଶ୍ୱାସ ହେଉଛି ଗୃହ ଏବଂ କ୍ଷେତ ମଧ୍ୟ, ଚାଷ କରିବା ଜମି ମଧ୍ୟ। ସେଥିପାଇଁ ଆଉ ଜମିରେ ଭଲ ବିହନ ବୁଣିଲେ ହେବ ନାହିଁ, କିନ୍ତୁ ଜମି ଭଲ ହେଇଥିବାର ଅଛି ବୋଲି ଯେକୌଣସି ବିହନ ବୁଣିଦେଲେ ବି ଭଲରେ ଫଳିବ। ସେଥିପାଇଁ ତୁମେମାନେ ହେଉଛ ଜମି, ତୁମେମାନେ ହେଉଛ ମାନେ ଘର, ତୁମେମାନେ ହେଉଛ ମନ୍ଦିର। ଆଉ ଯୀଶୁ ମଧ୍ୟ କହିଲେ ମୁଁ ମଧ୍ୟ ସେ ମନ୍ଦିର। ଆଉ ସେ 46 ବର୍ଷ କି 40 ବର୍ଷ ଧରିଥିବା ମନ୍ଦିରରେ ପରମେଶ୍ୱର ରୁହନ୍ତି ନାହିଁ, ଆପଣମାନଙ୍କ ଅନ୍ତରରେ ରୁହନ୍ତି। ଯଥେଷ୍ଟ ଈଶ୍ୱରଙ୍କ ବାକ୍ୟ ଦେଇ ଆମକୁ ସଚେତନ କରିଛନ୍ତି। ସେଥିପାଇଁ ଈଶ୍ୱରଙ୍କୁ ଆମେ ଧନ୍ୟବାଦ ଦେବା ସହିତ ଆମେ ସମସ୍ତେ ଆଜି ଧୈର୍ଯ୍ୟ ସହକାରେ ଈଶ୍ୱରଙ୍କ ବାକ୍ୟ ଶୁଣିଛୁ, ସେଥିପାଇଁ ପରମେଶ୍ୱର ଗୌରବ ପାଆନ୍ତୁ। ଆଉ।